2 kilometer from Pakistan. ମତେ ତ ଡର ଲାଗୁଛି, ମୁଁ ଭାବୁଛି ବ୍ରିଜ ପରଟା ପାକିସ୍ତାନ। ଅଲରେଡି ଆମେ ନା ନା।
ଭୁଲ ଭାଲ ପଳେଇ ଆସୁନାହାନ୍ତି ତ?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ଏବେ ଏଇ ରାସ୍ତା ସଫା ହେଲା ପରେ ଆମେ ତାପରେ ଯିବୁ। आप इंडिया या पाकिस्तान का हो?
मैं तो 19 साल पाकिस्तान में रहा कि इंडिया में आकर 53 साल हो रहे।
अच्छा।
वहाँ का पैदाइश था कि फलानी। 371 का लड़ाई में हमारा माँ बाप बीबी पूरा जमीन घर पाकिस्तान में रह गई।
ପାରୁଥିବେ, ଏଇ ଯୋଉ ରିଭର ଦେଖୁଥିବେ, ଏଇ ରିଭର ଯାଇକି ପାକିସ୍ତାନରେ ମିଶୁଛି।
ସ୍ୱାଗତ କରୁଛି ଓଡ଼ିଶା ଟୁ ଲଦାଖ ସିରିଜର ଆଉ ଏକ ନୂଆ ଏପିସୋଡ଼କୁ। ତ ଚାଲନ୍ତୁ ଯିବା ତୁର୍ତୁକ, ଇଣ୍ଡିଆର last village.
Hello friends, good morning, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯଦି ଆପଣମାନେ ରାତିରେ ଆପଣ ପାକିସ୍ତାନରେ ଥିବେ ଆଉ ସକାଳ ହେଲା ବେଳକୁ ଆପଣ ଇଣ୍ଡିଆରେ ଥିବେ, ତ କେମିତି ଭାବିଲେ ଟିକେ ଇମାଜିନ୍ କଲେ। ତ ଆଜି ଆମେ ଯିବା ତୁର୍ତୁକ, ଯେଉଁଟାକି ଇଣ୍ଡିଆର ଲାଷ୍ଟ ଭିଲେଜ୍, ଯେଉଁଠିକି ଆମେ ତ ଏବେ ମୁଁ ଅଛି ଲେ ସିଟିରେ। ତ ଏଇଠୁ ଆପ୍ରକ୍ସ 200 କିଲୋମିଟର ହେବ ଆମର ତୁର୍ତୁକ ଭିଲେଜ୍, ଯେଉଁଟାକି ବହୁତ ସାରା ଆଡ଼ଭେଞ୍ଚର ରାଇଡ଼୍ ହେବ। ତ ଦେଖିପାରୁଥିବେ, ଓଡ଼ିଶା ଟୁ ଲଦାଖ ରାଇଡ଼୍ର ଆଜି ହେଉଛି ଡେ 11। ତ ଦେଖିପାରୁଥିବେ ଓଡ଼ିଶା ଟୁ ଲଦାଖ ରାଇଡ଼୍। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିପାରିବେ। ସୋ ଏବେ ଆମେ ଗାଡ଼ିରେ ଟାଙ୍କ ଫୁଲ୍ କରିକି ଆମେ ଡିଜେଲ ବାହାରିବୁ ଏବେ ତୁର୍ତୁକ ପାଇଁ। ଆଉ କାର୍ଦୁଙ୍ଗଲା ଯିବୁ, ଯେଉଁଟାକି ୱାର୍ଲଡ ହାଏଷ୍ଟ ମୋଟରେବୁଲ୍ ରୋଡ଼ ଅଛି ଯେଉଁଟା, ତ କାର୍ଦୁଙ୍ଗଲା। ତାପରେ ଆମେ ଯିବା ଉମଲିଙ୍ଗଲା। ତ ଏବେ ମୁଁ ଅଛି 12,067 ଫିଟ୍ ଉପରେ ଲଦାଖରେ। ତ ଖାରଦୁଙ୍ଗଲା ରୋଡ଼, ଏଇଟା ହେଉଛି ଖାରଦୁଙ୍ଗଲା ରୋଡ଼। ତ ଚାଲ ଯିବା। बस बस, रहने दो। ଏଠି ଟାଙ୍କି ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଆମେ ଓଡ଼ିଶାଠୁ ବାହାରିଥିଲୁ, ଏବେ ଯିବୁ ଲଦାଖ ପାଇଁ, ସରି, ଏବେ ଯିବୁ ତୁର୍ତୁକ ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆମେ ଏଇଠି ୱେଟ୍ କରିବୁ। ଏବେ ଏଇ ରାସ୍ତା ସଫା ହେଲା ପରେ ଆମେ ତାପରେ ଯିବୁ। ସୋ ଏଇଠୁ ତୁର୍ତୁକ ଆମେ କମ୍ ସେ କମ୍ 15ରୁ 20 କିଲୋମିଟର ଆସୁଛୁ। ଆପ୍ରକ୍ସ ଘଣ୍ଟେ ଲାଗିଗଲାଣି, ଏତେ ଖରାପ ରୋଡ଼। ଆଉ ସେପଟେ ସବୁ ନେଟୱାର୍କ ଅଛି, ଦେଖିପାରୁଥିବେ। ସେପଟେ କି ରୋଡ଼ ହେଉଛି ଜାଣିନି। ଆମେ କେତେ ଉପରକୁ ଆଇଲୁଣି ଦେଖିପାରୁଥିବେ। ଏଇ ରୋଡ଼ରେ ଏମିତି ଆସିଲୁ ଉଠିକି। ଆଉ ସେପଟେ ଗ୍ଲେସିୟର ଅଛି, ଦେଖିପାରୁଥିବେ। ଆଉ ଓଭରାଲି ଭାଇ ତମର ଏତେ କଷ୍ଟ କରୁଛି, ଗୋଟେ ଲାଇକ୍ ହେଇଯାଉ। ସୋ ଏଇଠି ଦେଖିପାରୁଥିବେ, ବହୁତ ହାର୍ଡ଼ୱାର୍କ କରୁଛନ୍ତି ଏଇଠିକା ଲେବର। ଆଉ ବାହାରେ ଏତେ ଥଣ୍ଡା, ରହି ହେଉନି। ଆଉ ଅକ୍ସିଜେନର ମାନେ ଅକ୍ସିଜେନ୍ ତ ବହୁତ ମାତ୍ରାରେ ଦରକାର ଆମକୁ, ସେଥିପାଇଁ ବାହାରେ ବି ମୁଁ ଆସିପାରୁନି। ଆଉ ଥଣ୍ଡା ବହୁତ ପ୍ରବଳ ଜୋରରେ ଥଣ୍ଡା। ଆଉ ଦିଦି ଗାଡ଼ିରୁ ବି ଓହ୍ଲଉନି। ତ କାର୍ଦୁଙ୍ଗଲାର, ଯେଉଁଟାକି ତୁର୍ତୁକ ଗଲାବେଳେ କାର୍ଦୁଙ୍ଗଲାର ଏଇଟା ଫାର୍ଷ୍ଟ ଚେକ୍ ପୋଷ୍ଟ, ଯେଉଁଠିକି ଦିଦି ଯାଇଛି ମୋବାଇଲ ମାନେ ଗାଡ଼ିର ରେଜିଷ୍ଟ୍ରେସନ୍ କରିବା ପାଇଁ। ମାନେ ଯିଏ ବି କ୍ରସ୍ କରୁଛି ବର୍ଡ଼ର ଏରିଆ, ସବୁ ରେଜିଷ୍ଟ୍ରେସନ୍ କରିବେ। ଦେଖିପାରୁଥିବେ, ଏଇଟା ଗୋଟେ ଆର୍ମି କ୍ୟାମ୍ପ ଅଛି। ସୋ ଦିଦି ଆସିବ, ତାପରେ କ'ଣ ହେଲା ତାକୁ ପଚାରିବା। ଚାଲ ଦିଦି, କ'ଣ ହେଲା, କ'ଣ ସବୁ ହେଲା?
ଖାଲି ନମ୍ବର ନେଲେ, ଗାଡ଼ି ନମ୍ବର।
ରେଜିଷ୍ଟ୍ରେସନ୍ କରିବା ପାଇଁ।
ରେଜିଷ୍ଟ୍ରେସନ କରିବା ପାଇଁ।
ଏଇଟା କାର୍ଦୁଙ୍ଗଲାର ଫାର୍ଷ୍ଟ ବର୍ଡ଼ର ନା?
ହଁ। ମୁଁ କହିଲି ନୁବ୍ରା ରହିବ ନା କୋଉଠି? ମୁଁ କହିଲି ନାଇଁ, ଆମେ ତୁର୍ତୁକ କହିଲି ଚାଲ।
ତୁର୍ତୁକ। କିଛି ପଇସା?
କିଛି ନାହିଁ, ବହୁତ ଭଲ।
ଏଇଠି ଜଷ୍ଟ 100 ମିଟରରେ, ମାନେ 100 ମିଟର କହୁଛି, 10 ମିଟରରେ ଅକ୍ସିଜେନ୍ ଏତେ ଜୋର ସର୍ଟ, ସେଥିପାଇଁ ସେ ଗାଡ଼ିରୁ ବାହାରେନି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଡେଞ୍ଜର ରୋଡ଼ ଅଛି ଆଗରେ। ଆଉ ସେଇ ଯେଉଁ ଆମେ ଯାଉଛୁ ତୁର୍ତୁକ ଭ୍ୟାଲି, ତାର କିଛିଟା କାହାଣୀ ମୁଁ ଆପଣଙ୍କୁ କହୁଛି। ଯେମିତିକି ଗୋଟେ ଲୋକର ମା ରହିଗଲା ଇଣ୍ଡିଆରେ, ତାର ବାପା ରହିଲା ମାନେ ପାକିସ୍ତାନରେ, ଆଉ ତା ପିଲା ରହିଗଲା ଇଣ୍ଡିଆରେ। ତ ତୁର୍ତୁକ, ଥାଙ୍ଗ ଆଉ ଯେଉଁଟାକି ଆଉ ଗୋଟେ ଗାଁ ଅଛି, ସେଇଟା ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, ମୁଁ ଜାଣିପାରୁନି। ସୋ ସେଇଟା ପୁରା ପୁରା ଇନଫର୍ମେଟିଭ୍ ଭିଡ଼ିଓ ରହିବ ଏଇଟା। ତ ଚାଲନ୍ତୁ।
Beats by Dallas, make it hurt.
ତ ଭାଇମାନେ, ଗୋଟେ ପ୍ରାଉଡ୍ ମୋମେଣ୍ଟ ଯେଉଁଟାକି ଓଡ଼ିଶା ପାଇଁ। ତ ଯେମିତିକି ମୋର ଗୋଟେ ସ୍ୱପ୍ନ ଥିଲା, ଆମ ଇଣ୍ଡିଆ ଫ୍ଲାଗ୍ ଆଉ ଆମର ଜଗନ୍ନାଥ ବାନା, ଯେଉଁଟାକି ଶ୍ରୀମନ୍ଦିରର ବାନା ଆଣିକି ମୁଁ କାର୍ଦୁଙ୍ଗଲା, the top of the world, 17,982 feet ଉପରେ ମୁଁ ୟାକୁ ମାନେ ଉଡ଼େଇବି। ସୋ ଚାଲନ୍ତୁ, ଗୋଟେ ମୋର ଡ୍ରିମ୍ ପୁରା ହେବ। ସୋ ଚାଲ, ଜୟ ଜଗନ୍ନାଥ। The top of the world Khardungla, ଯେଉଁଟାକି 17,982 ଫିଟ୍ ଉପରେ ଆମର ଥାର୍କୁ ଆଣିକି ପହଞ୍ଚେଇ ଦେଇଛୁ। ଯେମିତିକି ଆମେ ପୁରୀରୁ ବାହାରିଥିଲୁ, ଫାଇନାଲି ମୋର ଏଇଟା ଗୋଟେ ଡ୍ରିମ୍ ସକ୍ସେସଫୁଲ୍ ହେଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
कोई थक चुका है सफ़र से, कोई हार चुका है खुद से, ना हिम्मत हार तू कभी, मंजिल देखना है तुझे।
ଆଚ୍ଛା, ଯେମିତିକି ଆଗରେ କାମ ଚାଲିଛି ଆଉ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ଆମର ପୁରା ଆର୍ମି ଭାଇମାନେ ରହିଛନ୍ତି। ଆଉ ଆମେ ଏବେ ଓଭରଟେକ୍ କରିକି ଆସୁନଥିଲୁ, ଏବେ ଆସିଲୁ। ଯେତେବେଳେ ସେ କାମ ସରିବ, ତାପରେ ଏଇଠୁ ଆମେ ଡିସ୍କିଟ୍ ପାଇଁ, ଡିସ୍କିଟ୍ ଆଉ ଏଇଠୁ ରହିଲା ଲଗଭଗ 40 କିଲୋମିଟର। ଆଉ ସାର୍ ଆମର ବହୁତ ବଢ଼ିଆ ଲୋକ। ସୋ ମାନେ ଚାରିଟା ଆର୍ମି ଗାଡ଼ି ଅଛି ଆଉ ତାଙ୍କ ସବୁ କେହି ନାହାନ୍ତି, ଆଗରେ ଦୁଇ ଜଣ ବସିଛନ୍ତି। ସୋ ଆମେ ମୋ ସାଙ୍ଗରେ ବହୁତ କାଲି ରାତିରେ ଯେତିକି ଡରୁଥିଲୁ, ମାନେ ଆର୍ମି ବାଲାଙ୍କୁ ଦେଖିକି ଆମେ ଏହା ଭାବିଲୁ କି ସେମାନେ କହୁଛନ୍ତି କିଛି ହେବନି, ଆରାମସେ ଆରାମସେ ତୁମେ ରାତି ଦିନ 24 ଘଣ୍ଟା ରାଇଡ଼୍ କରିପାରିବ। କାଲି ରାତିରେ ଆମେ ଖାଲି ବେକାର ଡରୁଥିଲୁ, ବଟ୍ କିନ୍ତୁ ଏବେ ଯାହା ଦେଖିଲୁ ସବୁଆଡ଼େ ଘର ଅଛି, ଜାଗେ ଜାଗେ 2-3 କିଲୋମିଟର ଭିତରେ ଘର ସବୁ ଅଛି। ସୋ ଏବେ ଦେଖିପାରୁଥିବେ କ୍ଲିଅର୍ ହେଇଗଲା। ଚଲୋ।
Thank you.
Thank you sir, thank you. ତ ଦେଖିପାରୁଥିବେ ସେମାନେ ଆମକୁ ରେସପେକ୍ଟ ଦେଉଛନ୍ତି, ମାନେ ସେମାନେ କହିଲେ କି ତମେ ଓଭରଟେକ୍ ଆମକୁ କାହିଁ କରୁନ। ମାନେ ସେଇଠୁ ସାର୍ ମାନେ ଓଡ଼ିଶାର, ହଁ, ନା ଓଡ଼ିଶାର ସେ, आप ଓଡ଼ିଶା?
सर, कोई उड़ीसा के नहीं है? कोई उड़ीसा के नहीं है? नहीं है।
ଏଇଟା ଦେଖିପାରୁଥିବେ ପୁରା ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତାଙ୍କର ଫାଷ୍ଟ ଯିଏ ମେଜର ଅଛନ୍ତି ଆଗେ ଆସିକି ଦେଖୁଛନ୍ତି ଆଗରେ ଗାଡ଼ି ଯାଇ ହବ।
ରାସ୍ତା କ୍ଲିୟର କଲେ ଦେନ୍। ଆଉ ଏଇଟା ମାନୁ ସେଇ ଭିଡ଼ିଓଟା ନିହାତି।
ଭାଇ, ପୁରା ରାସ୍ତା ଦେଖିପାରୁଥିବେ କୋଉ ରେଟ୍ରେ।
ସାର୍, ଓଡ଼ିଶା କି ପଚାରତା।
ଭାଇ, ପୁରା ଅଲଗା ପ୍ରକାରର ରୋଡ଼। Thank you भैया, इतना अच्छे काम करने के लिए। ଦେଖ ଭାଇ, ପୁରା ନେକ୍ସଟ ଲେଭେଲର ଭ୍ୟୁଟା ଥିବ। ଏଇଠି ଜଣେ ଶହୀଦ ହେଇଥିଲେ, ଲାଷ୍ଟ we forget battalion ଆନ୍ଦମ। ୱାଓ। ଦେଖିପାରୁଥିବେ ସେଇପଟରୁ ପୁରା ଆମେ ଆସିଲୁ। Thank you. ଜୟ ହିନ୍ଦ କହିବୁ। ତାଙ୍କ ଗାଡ଼ି ଆସିଲା ଆର୍ମି ଆଉ ଚାରିଟା। ଆଉ ରୋଡ଼ ଓଭରଅଲ୍ ଦେଖିପାରୁଥିବେ।
ସେମାନଙ୍କର ଫଟୋ।
ତ ଏଇଠି ଇଣ୍ଡିଆନ୍ ଆର୍ମି ମାନେ ଖେଳୁଛନ୍ତି। ତାଙ୍କର ଏଇଟା ଗୋଟେ କ୍ୟାମ୍ପ। ଏଇ କ୍ୟାମ୍ପ ପାଖରେ ଆମର ଗାଡ଼ି ମାନେ ରହିଥିଲା, ମାନେ ଖରାପ ହେଇଥିଲା, ଯେଉଁଟାକି ଇଞ୍ଜିନରେ ଧୂଳି ପଶି ଯାଇଥିଲା। ଯେମିତିକି ଅଫରୋଡ଼ିଂ ଆମେ କରୁଥିଲୁ, ତ ସେଥିପାଇଁ ଧୂଳି ପଶିଯାଇଥିଲା, ସେଥିପାଇଁ ବହୁତ ଟାଇମ୍ ୱେଷ୍ଟ ହେଇଗଲା। ଏବେ ଦେଖିବେ ସନ୍ଧ୍ୟା ହେଇଗଲାଣି, 5ଟା 46। ଆଜି ତ ଆମେ ଯେତିକି ବାଟ ତୁର୍ତୁକ ପାଇଁ ଯେତିକି ବାଟ ଆମେ କଭର୍ ଅପ୍ କରିବୁ କରିବୁ, ନହେଲେ ଆରାମସେ। ଆଉ ଗୋଟେ ବଢ଼ିଆ କଥା କି ଗୋଟେ ଇଣ୍ଡିଆନ୍ ଆର୍ମି ଆସିଥିଲେ, ଆସିକି ଦୁଇଥର ପଚାରିଗଲେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଛି, ଯଦି ପ୍ରୋବ୍ଲେମ୍ ହେଇଛି କୁହ। ତ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ବାହାର ଷ୍ଟେଟ୍ରେ ଆସିକି ଲୋକମାନେ ଏତେ କୋଅପରେଟିଭ୍ ହେଉଛନ୍ତି, ସେଥିପାଇଁ ବହୁତ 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 ଭଲ ଲାଗୁଛି। ସୋ ଏଇଟା ହେଉଛି ଇଣ୍ଡିଆନ୍ ଆର୍ମିର କ୍ୟାମ୍ପ, ଦେଖିପାରୁଥିବେ। ତାଙ୍କର ଏଇଟା ଗୋଟେ ଦୋକାନ ବଗେରା ଅଛି। ଏଇ ଜାଗାଟା ନାଁ କ'ଣ? ଲଦାଖ ଏଲିସୁମ୍ କ୍ୟାମ୍ପ। ସନସେଟ୍ ହେଉଛି, ଦେଖିପାରୁଥିବେ କେତେ ବଢ଼ିଆ। ଖରା ସେପଟେ ଅଛି, ପାହାଡ଼ରୁ ଡାଉନ୍ ହେଇଗଲାଣି। ଆଉ କାଲି ମର୍ଣ୍ଣିଂରେ ଗୋଟେ ଟାଇମ୍ ଲ୍ୟାପ୍ସ ନେବି, ପୁରା ମସ୍ତ ଟାଇମ୍ ଲ୍ୟାପ୍ସଟା ନେବି। ସୋ ଚାଲ, ଆମକୁ ପୁଣି ସେଠି ଗୋଟେ ପରମିଟ୍ ଟାଇପ୍ର ବନେଇକି ଛାଡ଼ିବେ ତୁର୍ତୁକ, ଯେଉଁଠିକି ଆମର POK, ପାକିସ୍ତାନ ଅକୁପାଏଡ଼ ଏରିଆ ଆମେ ଯିବୁ। ସୋ ଚାଲ। ତ ଭାଇମାନେ, ଏବେ ଦେଖିପାରୁଥିବେ ପୁରା ସନସେଟ୍ ହେଇଗଲାଣି। ଆଉ ଓଭରାଲି ଦିଦି ଏବେ ମାନେ କିଛି ବାଟ ଗାଡ଼ି ଚାଲିଲା ସିଏ। ସୋ ସିଏ ଏବେ ପଛରେ ଯାଇ ଟିକେ ଶୋଇପଡ଼ିବ, ରାତିରେ ପୁଣି ଗାଡ଼ି ଚଲେଇବ। ଆମକୁ ଆଜି ତୁର୍ତୁକ ରାତିରେ ପହଞ୍ଚିବାର ଅଛି। ଆଉ ଯେମିତିକି ଗାଡ଼ି କଣ୍ଟିନ୍ୟୁ ଚଲେଇଲୁ। ତ ଏଇଠି ଦେଖିପାରୁଥିବେ ଡିସ୍କିଟ୍ ଅଛି, ସୁମର ଅଛି 17 କିଲୋମିଟର, ଡିସ୍କିଟ୍ ଅଛି ଯଦି ଆମେ ଯିବା ଏଇଠୁ ଲେଫ୍ଟ। ଆଉ ପାନମିଙ୍କ ଅଛି 40। ସୋ ଏଇଠି ଗୋଟେ ଘର ଅଛି, ଏତେ ସମୟ ପରେ ଘର ଦେଖିବାକୁ ମିଳିଲା। ତ ଭାଇମାନେ, ଟିକେ ଦେଖିପାରୁଥିବେ, ରିଲାକ୍ସ ହେଲୁ, କାହିଁକିନା ବାଇକର ସବୁ ଯାଉଛନ୍ତି। ଆଉ ବାଇକର ଯେଉଁଠି ଯାଉଛନ୍ତି, କାର୍ ବାଲା ଆରାମସେ ଯାଇପାରିବ କାର୍ ନେଇକି, କାରଣ ସେମାନେ ଥଣ୍ଡାରେ ବି, ଏତେ ଥଣ୍ଡାରେ ସେ ରାଇଡ଼୍ କରୁଛନ୍ତି। ତ ସେମାନେ ନାଇଟ୍ ରାଇଡ଼୍ କରୁଛନ୍ତି। ଆମେ ଯଦି ହେବ ତାଙ୍କୁ ପଚାରିବା। ତ ଭାଇମାନେ, ଦେଖିପାରୁଥିବେ, ତୁର୍ତୁକ ଆଉ ରହିଲା 77 କିଲୋମିଟର। ତ ଆହୁରି ତା ପଛକୁ ଦୁଇଟା ଗାଁ ଅଛି, କିଛି ଟେନସନ୍ ନାହିଁ। ଏମିତି ମଝିରେ ମଝିରେ 10-15 କିଲୋମିଟରରେ ଗୋଟେ ଗୋଟେ ଗାଁ ରହୁଛି। ଆରାମସେ ଯଦି ଚାହିଁବୁ ଆମେ ପହଞ୍ଚି ପାରିବୁ। ଦେଖିବା, ରାଇଡ଼ର ମାନେ ଆଗରେ ଯାଉଛନ୍ତି, ପଛରେ ବି କାର୍ ଆସୁଛି, ଟ୍ରକ୍ ଆସୁଛି, ଦେଖିବା କ'ଣ ହେଉଛି। जी, तुर्तुक जा सकते हैं आगे?
हाँ जी।
तुर्तुक जा सकते हैं ना?
हाँ, सीधा यही रोड है।
कुछ प्रॉब्लम नहीं है रास्ते में?
नहीं। सीधा यही रोड है बस।
और तुर्तुक में कुछ मिलेगा रहने के लिए, होटल वगैरह?
हाँ, मिलेगा उधर तो।
ठीक है, ठीक। यहाँ से कितना दूर है?
यहाँ से 30-35 किलोमीटर होगा शायद।
अच्छा रोड है ना? ठीक है। ଭାଇମାନେ, ପୁରା କାଠ ବ୍ରିଜ ଉପରେ ଆମେ ଯାଉଛୁ, ଦେଖିପାରୁଥିବେ।
The next day.
ଯେମିତିକି ମୁଁ ଏବେ ଅଛି ପାକିସ୍ତାନରେ। ସୋ ଠିକ୍ ଭାବିଛନ୍ତି, ଠିକ୍ ଶୁଣିଛନ୍ତି। ସୋ ଯେମିତିକି 1971 ମସିହାରେ ଯେମିତିକି ତିନିଟା ଭିଲେଜ୍ ଆମ ଇଣ୍ଡିଆର, ଯେଉଁଟାକି କୁହନ୍ତି ଲାଷ୍ଟ ଭିଲେଜ୍, ଏଇଟା ତୁର୍ତୁକ। ତ ୟା ସାଙ୍ଗରେ ତିନୋଟି ଭିଲେଜ୍ ଥିଲେ, ଯେମିତିକି ତୁର୍ତୁକ, ଟ୍ରିସ୍କି ଆଉ ଥାଙ୍ଗ। ଏଇ ତିନିଟା ଗାଁ ଯେମିତିକି ପାକିସ୍ତାନରେ ଥିଲା, ଆଉ ତାକୁ 1971 ମସିହାରେ ଆମର ଇଣ୍ଡିଆନ୍ ଆର୍ମି ଆଜାଦ କରିଥିଲା। ଯେମିତିକି ସେଇଠି ଥାର ଅଛି। ଆଉ ଏବେ ଆମେ ଯିବା ଗାଁ ଭିତରକୁ, ମାନେ ପାକିସ୍ତାନ ଭିତରକୁ, ଆଉ ସେଠିକା ଲୋକଙ୍କ ବିଷୟରେ ହାଲଚାଲ ଟିକେ ବୁଝିବା। ଆଉ ବହୁତ ସୁନ୍ଦର ଗାଁ ଏଇଟା ତୁର୍ତୁକ, ଲାଷ୍ଟ ଭିଲେଜ୍ କହନ୍ତି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ତୁର୍ତୁକରେ ଏଣ୍ଟ୍ରି କଲାବେଳେ ବହୁତ ସାରା ହୋଟେଲ ଦେଖିବାକୁ ମିଳିବ, ଦେଖିପାରୁଥିବେ। ବଟ୍ କିନ୍ତୁ ଆମେ ଭିଲେଜ୍ ଏରିଆ ଯିବା, ଯେଉଁଠିକି ମୁଁ କହିଛି ଆପଣଙ୍କୁ ନେଇକି ଯିବି, ଆଉ ସେଠିକା ଲୋକଙ୍କର ଓପିନିଅନ୍ ନେବା। ଆଉ ସେମାନଙ୍କର ମୁଁ କଥାରେ ଶୁଣିଛି କି ଏମିତି ଗୋଟେ କାହାଣୀ ଅଛି, ଗୋଟେ ଝିଅ ତା ବାପା ଘରକୁ ଆସିଥିଲା ବୁଲିବା ପାଇଁ। ତା ସ୍ୱାମୀ ଅଛି ପାକିସ୍ତାନରେ, ସିଏ ଅଛି ଇଣ୍ଡିଆରେ। ଆଉ କାହାର ବାପା ରହିଛି ଇଣ୍ଡିଆରେ, କାହାର ମା ରହିଛି ପାକିସ୍ତାନରେ। ତ ସେଇ ହିସାବରେ ବଟୁଆରା ହେଇଥିଲା 1971 ମସିହାରେ। ଆଉ let's go. ତ ଏଇଟା ଗୋଟେ ଫାର୍ଷ୍ଟ ଚେକ୍ ପୋଷ୍ଟ, ଯେଉଁଟାକି ଟ୍ରିସ୍କି ଗଲାବେଳେ ଟ୍ରିସ୍କି ଭିତରେ ଅଛୁ। ଏଇ ଚେକ୍ ପୋଷ୍ଟରେ ଏଣ୍ଟ୍ରି କରିକି ଯିବା। ଆଉ
ଗାଡ଼ି ନମ୍ବରଟା ମୁଁ ଜମା ମନେ ନାହିଁ।
ତ ଏଇଟା ଅଛି ବର୍ଡର ଏରିଆ, ତ ସ୍କୁଲ। ଏପଟେ ସିଧା ଏଇଠୁ 2 କିଲୋମିଟର ପାକିସ୍ତାନ, ଆଉ ଏପଟେ ଆମେ ଯିବୁ। 2 kilometer from Pakistan occupied Jammu and Kashmir. ତ ଆମେ ମିଟର ପରେ ପାକିସ୍ତାନକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଲେଖା ହେଇଛି, ଦେଖିପାରୁଥିବେ। କୁନି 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 ଛୁଆ ଦି ଜଣ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା।
ତାଙ୍କର ଫଟୋ ଉଠେଇବା।
ହଁ। ଚକୋଲେଟ୍ ଆଣିଥାନ୍ତେ, ଦେଇଥାନ୍ତେ ନା। कहाँ जा रहे हो? स्कूल जा रहे हो? हाँ।
अकेले डर नहीं लग रहा है?
जाओगे? गाड़ी में जाओगे? गाड़ी में जाओगे?
कहाँ है आपका स्कूल?
आर्मी स्कूल जा रहे हो ना? अच्छा।
उधर रुकते हैं।
उधर रुकते हैं ना?
आओगे? गाड़ी में आओगे?
गाड़ी में आओगे? जाओगे? आ जाओ। ତ ଏ ଦୁଇଟା ପିଲା ସ୍କୁଲ ଯାଉଛନ୍ତି, ମୁଁ ପଛେ ଦିଏ ଏଇଠି। आगे बैठोगे या पीछे? पीछे चलो।
ନା, ଡକାୟତ ଭାବିବ, ଆଗରେ ବସିବୁ।
ना।
आगे आ जाओ, आगे आ जाओ। नहीं नहीं।
हाँ, तुम आगे दो बैठ जाओ, आगे बैठ जाओ। पीछे ସେ ପଛରେ ବସିବେ, କିଛି ନାହିଁ, ଏଠି ନେଇ ଛାଡ଼ିଦେବା। ଖୋଲ ଟିକେ। पीछे बैठ जाओ। ଏଇଠି ରଖିଦେବ ଦିଦି।
पैदल जा रहे थे।
जा। कितना दूर है यहाँ से?
दिखाओगे स्कूल, हाँ?
हाँ।
तुम्हारे घर वाले नहीं
चलो बैठ जाओ आराम से, नहीं छोड़ देंगे। ଏଇଠି ଦୁଇଟା କୁନି କୁନି ପିଲା ଯାଉଥିଲେ, ମାନେ ଆଗକୁ ବହୁତ ମାନେ ଇଏ ଅଛି ନା ଆଗର ରାସ୍ତା। ଆମ ସେପଟ ପିଲା ହେଇଥିଲେ ଆସିଥାନ୍ତେନି।
ଆମ ସେପଟେ ହେଇଥିଲେ ଆସିନଥାନ୍ତେ।
ଏମିତି ସୁନସାନ ଜାଗାର ମେନ୍ କଥା ବହୁତ ବାଟ ନେଉଛି ନା, ଏଇତାର ଚାଲି ଚାଲି ଯିବେ ସେମାନେ, ତ ସେଥିପାଇଁ।
ସୁନସାନ तुम्हारे मम्मी पापा। चलते हैं हम। आप जाओगे स्कूल? बस आएगा लेने। हाँ, टाटा बाय।
ଓଭରାଲି ଏତେ ବଢ଼ିଆ ଭ୍ୟୁ, ୱାଓ, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ଭିତରେ ପଶିଯିବେ। ଏଇଟା ହେଉଛି ତୁର୍ତୁକ ଭିଲେଜର ଯେଉଁଟା ୱାଟରଫଲ୍ଟା ଦେଖିପାରୁଥିବେ, ପୁରା ଗାଁକୁ ହେଇକି ଯାଇଛି। ଏଇଟା ହେଉଛି ପୁରା ତୁର୍ତୁକ ଭିଲେଜ। ଆଉ ଏଇଠି ଦିଦି ଅଛି। Welcome to border village Thang, the last village of India, distance 3.5 kilometer. ତ ସେଇପଟେ ପାକିସ୍ତାନ, ଏପଟେ ଆମର ଇଣ୍ଡିଆ। ତ ଫାଇନାଲି
ସେଇଟା ପୁରା ପାକିସ୍ତାନର ନାଇଁ?
ଭାଇମାନେ, ଓଭରାଲି ଭ୍ୟୁଟା ଦେଖିପାରୁଥିବ। ଏଇଥିପାଇଁ ଲୋକମାନେ ଏତେ ଦୂର ଆସନ୍ତି ତୁର୍ତୁକ ବୁଲିବା ପାଇଁ। ଏପଟେ ଦେଖିପାରୁଥିବେ, ଏଇ ଯୋଉ ରିଭର ଦେଖୁଥିବେ, ଏଇ ରିଭର ଯାଇକି ପାକିସ୍ତାନରେ ମିଶୁଛି।
ସେପଟେ ପାକିସ୍ତାନ।
ଆଉ माँ जी, ट्रिस्की को जाने के लिए यही रास्ता, थांग ट्रिस्की को जाने के लिए यही रास्ता।
कुछ नहीं होगा प्रॉब्लम।
तुर्तुक मतलब पीछे छोड़ के आ गया ना? अच्छा।
थांग रास्ता जल्दी है।
ओके,
कोई प्रॉब्लम नहीं होगा।
ठीक है। ସୋ ଗାଇସ୍, ଫାଇନାଲି ଆସିକି ମୁଁ ଏବେ ଥାଙ୍ଗରେ ପହଞ୍ଚିଗଲି। ଆଉ ଓଭରାଲି ଦେଖିପାରୁଥିବେ, ଏଇଠୁ ରାସ୍ତା ଏଣ୍ଡ ହେଇଛି, ଆଉ ସେପଟେ ପାକିସ୍ତାନ ଆମର, ଆଉ ଏଇଠି ସେପଟେ ପୁରା ପାକିସ୍ତାନ ଅଛି। ତ ଚାଲ ଯିବା। ମଉସା ତାଙ୍କର ବାଇନାକୁଲର ଧରିଛନ୍ତି, ବାଇନାକୁଲର କ'ଣ ପ୍ରାଇସ୍ ପଚାରିକି ସେପଟେ ପାକିସ୍ତାନ ଦେଖାଯାଉଛି, ଦେଖିବା। କ୍ୟାମେରା ଲାଗୁଛି ନା? ହଁ ଲୋ। ତ ଭାଇ
ତ ବାଇନାକୁଲରର ସଟ୍ ଏଇଟା।
ସେଇଠି ଯେଉଁ ଦେଖିପାରୁଥିବେ, ସେଇ ଗାଁଟା ହେଉଛି ପାକିସ୍ତାନ।
ପାକିସ୍ତାନ।
ପାକିସ୍ତାନର ସିଭିଲିଆନ ସେପଟେ ସବୁ ରହୁଛନ୍ତି। ବାଇନାକୁଲରରେ ମୁଁ ଆପଣଙ୍କୁ ଦେଖାଉଥିଲି। ତ ସେଇପଟରେ ଦେଖିପାରୁଥିବେ, ଏଇ ଯେଉଁ ଗାଁଟା ପାକିସ୍ତାନ, ଏଇଟା ଟୋଟାଲ ଗାଁ।
ହଁ ମାମା।
ଆଉ ଦିଦି ଏଠି ବାଇନାକୁଲରରେ ଦେଖୁଛି, ଦେଖିପାରୁଥିବେ। ଆଉ ସେଇଟା ଆମର ଏଇଠି ଆମର ଇଣ୍ଡିଆ ଫ୍ଲାଗ ଲାଗିଛି, ଆଉ ତାଙ୍କର ସେଇ ଉପରେ ପାକିସ୍ତାନର ଫ୍ଲାଗ ଲାଗିଛି।
ଓ, ସେଇଟା ପୁରା ତାଙ୍କ ଗାଁ, ଲୋକ ଯିବା ଆସିବା କରୁଛନ୍ତି।
ଏଇପଟେ ଦେଖିପାରୁଥିବେ ଏଇଟା।
ମାମା ଦେଖିବ, ଲୋକ ଯିବା ଆସିବା କରୁଛନ୍ତି।
ହଁ, ତ ଏଇଟା ଦେଖ।
ये नदी जा रहा है जी, नदी का नाम है शायो।
हाँ।
ସାଇଓ।
इंडिया पाकिस्तान यही नदी बाउंड्री है।
अच्छा।
नदी के इस तरफ आपको मैदान दिख रहा है, अपना है जी। फिर उधर लाल लाल रास्ता दिख रहा है,
हाँ हाँ
हाँ,
हाँ।
वहाँ अपना आर्मी रहता है।
अच्छा,
अच्छा।
अपना वहाँ था अपना, हाँ, वो पाकिस्तान के ही।
वहाँ पे जो गांव दिख रहा है वो पाकिस्तान का है। हाँ,
फिर ये अपना है जी, वहाँ था अपना आर्मी का गाड़ी जाता है, सिविलियन अलाउ नहीं है।
अच्छा,
फिर हाँ, फिर ये मैदान के ऊपर
सिविल अलाउ नहीं है?
लोकल भी जा सकते हैं ना?
नहीं,
नहीं, लोकल नहीं जा सकते।
Only army.
हाँ, फिर वहाँ ऊपर वाला टॉप में देखो आप, रास्ता भी दिख रहा है, वहाँ काला काला दिख रहा है,
हाँ।
हाँ,
वहाँ अपना बंकर है जी, अपना आर्मी है।
अच्छा,
फिर यहाँ रास्ता गया हुआ वो मैदान में आप देखो सफ़ेद सफ़ेद दिख रहा है।
हाँ हाँ हाँ, ऐसा सब।
ये पूरा पहाड़ जो है अपना है जी, अपना आर्मी रहता है।
हाँ।
फिर नदी के उस तरफ आप देखो मैदान दिख रहा है, वो दो गाँव दिख रहा है, वो पाकिस्तान के ही।
हाँ।
नदी का नाम क्या है बोले?
शायो।
सायो।
हाँ,
सही हो।
अच्छा,
ये पंगोंग से आ रहा है जी, ये POK है जी, गिलगित बल्तिस्तान का इलाका है।
पाकिस्तान ऑक्यूपाइड एरिया।
यहाँ से जाकर स्कर्दू, स्कर्दू से आगे गिलगित पड़ता है।
जी।
हाँ।
फिर ये दोनों गाँव जो है इसका नाम है छुथांग, आगे वाला गाँव का नाम फ्रानू। वहाँ पूरा सिविलियन का घर घर दिख रहा है, पूरा सिविलियन रहता है जी।
हाँ हाँ। अच्छा।
फिर ये छुथांग के ऊपर छोटा सा पहाड़ दिख रहा है, वहाँ आपको रास्ता रास्ता दिख रहा है।
जी।
अच्छा,
वहाँ काला वाला पहाड़ में आपको काला काला सफ़ेद सफ़ेद दिख रहा है,
हाँ हाँ हाँ,
जी।
पूरा पाकिस्तान का बंकर है जी, उनका फोर्ट रहता है जी।
अच्छा, कौन है?
मैं ये 71 का पहले मैं वहाँ का पैदाइश था मेरे।
अच्छा।
वहाँ पैदा हो गया था।
अच्छा, आप इंडिया या
आप वहाँ के?
मैं तो 19 साल पाकिस्तान में रहा जी, इंडिया में आकर 53 साल हो रहे।
पाकिस्तान का हो? अच्छा।
अच्छा।
वहाँ का पैदाइश था जी फ्रानू।
अच्छा।
ये 71 का लड़ाई में हमारा माँ बाप बीबी पूरा ज़मीन घर पाकिस्तान में रह गई।
अच्छा।
अच्छा।
मैं यहाँ बैठा हुआ था, थोड़ा सा ज़मीन था, रुका बैठा था, माँ बाप जो है बीबी जो है वहाँ रखा था। ये 71 का पहले ये 4 गाँव पाकिस्तान का था।
अच्छा।
अच्छा।
चुलुंग का एक, तुर्तुक,
तुर्तुक।
तुर्तुक,
2 टैक्सी,
हाँ।
टैक्सी, वो 3 गांव पाकिस्तान के अंदर थे।
हाँ 3 थांग 4 ये।
आपका मतलब वाइफ भी पाकिस्तान में है
हाँ हाँ हाँ
आज तक भी है पाकिस्तान?
अभी तक?
हाँ। फिर
कांटेक्ट नहीं होता?
मतलब आपका जाना आना नहीं होता?
मैं कहाँ जाएगा जी, 53 साल हो गया, कोई आना जाना नहीं,
आपको तो वीसा मिलता होगा ना?
कुछ नहीं है।
कुछ नहीं है अभी इंडिया में। फिर ये नहीं, बच्चा नहीं था जी, माँ बाप बीबी घर पूरा ज़मीन वहाँ रही
आपके बच्चे बीवी वहाँ पे? वो साथ माँ बाप और बीवी।
अच्छा।
ना। 71 का लड़ाई, फिर दिसंबर का 10 तारीख को लड़ाई शुरू हो गया। 17 तारीख को जो ये इंडिया ने आज़ाद किया जी, वो गाँव पाकिस्तान में रह, मैं इंडिया में रह गया, माँ बाप बीबी जो है पाकिस्तान में रह गई, ज़मीन पूरा।
अच्छा।
फिर 5 साल तक मैं इंतज़ार किया, मिलेगा सरकार, नहीं मिला। फिर मैं यहाँ शादी कर दिया, अभी 6 लड़का है, लड़की इधर ही है। पहले वाला ज़मीन घर पूरा वहाँ
अच्छा।
सब चला गया वहाँ पे।
है।
अच्छा।
फिर यही पेंटिंग हो गया जी, ऊपर वाला टॉप में आपको रास्ता रास्ता दिख रहा है, पूरा पाकिस्तान का ही।
अच्छा। हाँ।
अच्छा।
फिर ये नदी के उस तरफ आपको ये थोड़ा सा खेत जैसे सफ़ेद सफ़ेद दिख रहा है
हाँ।
जी जी
कोने में, उसके ऊपर टॉप में आपको नाले का इस तरफ काला काला दिख रहा है, वहाँ भी उनका बंकर है जी पाकिस्तान का।
जी जी जी।
1 2 3 जगह पर उनका पोस्ट है जी। नदी बहती है इस तरह अपना
ମାନେ ଗୋଟେ କଥା ଦେଖିପାରୁଥିବେ, ସେ କହୁଛନ୍ତି କି ମୋ ସ୍ତ୍ରୀ ସେପଟେ ରହିଯାଇଛି, ମୁଁ ଏପଟେ। ତା ସ୍ତ୍ରୀ ବାପା ମା ସବୁ ସେପଟେ ପାକିସ୍ତାନ ରହିଛନ୍ତି ଆଉ ସିଏ ଇଣ୍ଡିଆରେ ଯେମିତି ସାରେ। ଆଉ ସେଇଟା ଆମର ପାକିସ୍ତାନ ଦେଖିପାରୁଥିବେ, ଏଇଟା ଇଣ୍ଡିଆ ପାହାଡ଼, ସେଇଟା ପାକିସ୍ତାନ।
आगे नहीं जा सकता है 2 मिनट।
ଏଇଟା ହେଲା ଲାଷ୍ଟ ଭିଲେଜ ଅଫ୍ ଥାଙ୍ଗ।
हाँ
से आगे नहीं जा सकते हैं।
नहीं जा सकते क्योंकि नीचे अपना है, क्योंकि पाकिस्तान ऊपर है, बंद किया हुआ है
ହଁ,
ଆଚ୍ଛା।
अपना है।
ମାନେ ଏଉଠୁ ତଳ ଏତେ ପର୍ଯ୍ୟନ୍ତ ବାଡ଼ି ଲାଗିନି ଲୁହାର, ସେଇଠୁ ପୁରା ତଳଟା ହେଲା ଇଣ୍ଡିଆନର ଆଉ ପୁରା ଉପରଟା ହେଲା।
ହଁ ହଁ ହଁ। ମାନେ ଏ ଯୁଦ୍ଧରେ କିଏ ଜିତିଲା କିଏ ହାରିଲା ମୁଁ ଜାଣିନି, କିନ୍ତୁ କିଛିଟା ପରିବାର ତାଙ୍କ ପରିବାରକୁ ହରେଇଲେ, ଆଉ କିଛି ମାନେ ମଉସା ତାଙ୍କର ମା ବାପା ଆଉ ତାଙ୍କ ଏମିତିକି ୱାଇଫ୍ ଜୀବନ ସାଥୀକି ବି ହରେଇ ଦେଲେ ପାକିସ୍ତାନରେ। ସୋ ସେଥିପାଇଁ ମଉସା ବି କାନ୍ଦି ପକାଉଛନ୍ତି। ତ ଗାଡ଼ି ସେଇଠି ଅଛି, ଏଇଠି ଦିଦି ଡ୍ରାଏ ଫ୍ରୁଟ୍ସ ନେବ ବୋଲି, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଆମେ କାଶ୍ମୀରରୁ ନେବୁ। ତ ଗାଡ଼ି ସେଇଠି ଅଛି, ଏଇଠି ଦିଦି ଡ୍ରାଇଭରଟା ସେ ମଉସାଙ୍କୁ କିଛି ମାନେ ପଇସା ଦେବ। ଆଉ
चाय वगैरह इधर मिलेगा?
मिलेगा।
वो आपका शॉप है ना ये वाला?
हाँ हाँ।
अच्छा, आइए बैठते हैं।
सामान हमारे इधर लोग
ये लोकल है ना ये सब?
फेरेस खत्म हो गया जी।
अच्छा अच्छा।
अभी सूखा सूखा हुआ हमको बिक्री हो रहा है जी। अखरोट आती ये अखरोट है सर, ये कैनबेरी, ये बात
अखरोट कितने का है ये?
सर ये वॉलनट है, ये एप्रिकॉट है,
ये आप
अच्छा, ओके।
ये ना डाइजेशन में हेल्प करता है। ये क्रैनबेरीज है, ये ब्लूबेरीज है, ये वॉलनट है, हाँ ये केसर और शिलाजीत।
ତ ଏଠିକାର Local Dry fruits
local dry fruits है sir.
हाँ जी टेस्ट करो ना।
टेस्ट कर सकते हो मैम, आप टेस्ट कर सकते हो।
ସବୁ ଗାଁ ଅଛି, ଉପରେ ତାଙ୍କର ସବୁ ଚାଷ ଜମି ଅଛି, ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଏପଟେ ସବୁ ଚାଷ ହୋଇଛି। ଟିକେ ଭିତରକୁ ଯାଇ ନେଇପାରୁଥିବେ, ଛୋଟ ଛୋଟ ଝରଣାରୁ ଆଉଛି ନାଳି। ୱାଓ, ଏଇଟା ଦେଖିପାରୁଥିବେ ପୁରା ପାହାଚ ପାହାଚ ହେଇଛି। ଏସବୁ ଜମିରେ ସେମାନେ ଚାଷ କରୁଛନ୍ତି। ସୋ ଏଇଟା କି ଗଛ ମୁଁ ଜାଣିନି, ଏଇଟା କିନ୍ତୁ ବହୁତ ସାରା ଗଛ ଏମିତି ହିଁ ଅଛି। ଆଉ ପୁରା ଏପଟେ ଅନ୍ଧାର ଅଛି, ଏପଟେ ଚାରି ସାଇଡ୍ ପାହାଡ଼। ଏଇଟା ଏ ବର୍ଡର ପରେ ଆର୍ମି କ୍ୟାମ୍ପ ଅଛି, ତାପରେ ପାକିସ୍ତାନ। ଶଳା ଯୋଉଠି ଦେଖିବୁ ପାକିସ୍ତାନ, LOC, LOC ନୁହେଁ, POK। चाचा उस तरफ से आपका घर है? अच्छा, यहाँ कितना गांव मतलब घर रहता है?
ये अभी दिसंबर में इधर आएगा, अभी तो नहीं रहता ना।
अच्छा, कितना घर है यहाँ पे?
शादियों में है।
कितना घर है यहाँ पे?
यहाँ घर करीब 30 होगा।
30 घर है। अच्छा, हम उड़ीसा से हैं।
कहाँ से आए आप लोग? हाँ, उड़ीसा।
उड़ीसा से।
आपका घर उधर है?
उधर भी है, इधर भी है।
अच्छा,
ये सोच रहा था कि आपका कोई रिलेटिव पाकिस्तान में है? है ना?
आपके कोई रिलेटिव पाकिस्तान में रह गए हैं?
हाँ, वहाँ पे एक चाचा मिले थे, वो बोल रहे थे हमारा वाइफ वहाँ पे है, हम यहाँ पे रुके।
अच्छा, हमारा भाई था, वो गुजर गया।
आपका कोई है
ताया है, ताया भी गुजर गया।
पाकिस्तान में?
तो पाकिस्तान में
ताया का दो लड़का था, एक लड़का भी गुजर गया। उनके बाल बच्चे हैं ना उधर।
अच्छा, कैसे गुजरे? कैसे गुजर गए?
मौत आया तो गया क्या।
उम्र हो गया।
हाँ?
अच्छा ठीक है, बहुत अच्छा।
और।
ଓ କେତେ ବଢ଼ିଆ ଜାଗା ଦେଖିପାରୁଥିବେ। ଆଉ ଏଇ ଯୋଉ ନଦୀଟା ପାକିସ୍ତାନରେ ଯାଇକି ମିଶୁଛି। इंडिया का पानी पीते हो पाकिस्तानी और खुद बोलते हो। वाओ, पहले भी मैं तुमसे ଏଇ ବ୍ରିଜଟା ଟୋଟାଲ କାଠର ହେଇଛି, ପଟା ସବୁ ଦିଆ ହେଇଛି। पहले भी मैं तुमसे।